ଏବଂ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ଅଛନ୍ତି, ଆମ୍ ଆଦମୀ ପାର୍ଟି ଅଫିସରୁ ଯୋଡ଼ି ହେଉଛନ୍ତି। ଆଶୁତୋଷ, ଆପଣ ଦେଖୁଛନ୍ତି ଦିଲ୍ଲୀର ଚିତ୍ର ଏବେ କେମିତି ଅଛି ଏବଂ ଏବେ ଯାହା ଚିତ୍ର ଆସି ପହଞ୍ଚିଲାଣି ଯେ ଆମ୍ ଆଦମୀ ପାର୍ଟି କୋଡ଼ି ସଂଯୋଜକ ମଧ୍ୟ ଅରବିନ୍ଦ କେଜରିୱାଲ ପଛରେ ଅଛନ୍ତି ପ୍ରବେଶ ବର୍ମାଙ୍କ ଠାରୁ, କେମିତି କ'ଣ ପ୍ରତିକ୍ରିୟା ଆସୁଛି ଏବଂ ପାର୍ଟି ଅଫିସର ଇଏ ମାହୋଲ କେମିତି ଅଛି ଏବେ?
ଦେଖନ୍ତୁ, ସକାଳୁ ଯେଉଁଭଳି ଭାବରେ ଗଣତି ଆରମ୍ଭ ହେଲା ଏବଂ ତାପରେ ଭାରତୀୟ ଜନତା ପାର୍ଟି ଆଗୁଆ ଚାଲିଛି। ବର୍ତ୍ତମାନ ବି ଆମେ ଯଦି ଦେଖିବା, ଆମ୍ ଆଦମୀ ପାର୍ଟି ଅଫିସ ଆଗରେ ବର୍ତ୍ତମାନ 45 ଏବଂ 25 ରହିଛି। ଯେଉଁ ଡିଫରେନ୍ସଟା 20ଟି ସିଟ୍ର ଡିଫରେନ୍ସ ରହୁଛି। ମଝିରେ ଏଠି 40 ଏବଂ 30 ହେଇଥିଲା। ଆମ ସାଙ୍ଗରେ ଆମ୍ ଆଦମୀ ପାର୍ଟିର ଜଣେ ଅଛନ୍ତି, ଯିଏକି ସଂସ୍ଥାପକ ଏବଂ ଅରବିନ୍ଦ କେଜରିୱାଲଙ୍କର ଜଣେ କ୍ଲୋଜ୍ ନେତା ଆମେ କହିପାରିବା। क्या लग रहा है आपको?
पहला नंबर तो हम नेता नहीं है, मैं एक आम आदमी हूँ।
आपको क्या लगता है, क्या होगा?
क्या होगा, हम 70 सीट पर लड़े हैं, 70 सीट जीते। हम विकास के नाम पर लोगों से वोट मांगे हैं हम।
लेकिन अभी विकास कहाँ है? 45 और 25।
विकास तो यूपी में भी नहीं है, विकास तो पूरे देश में नहीं है।
आज की नतीजे की अगर बात करें?
नतीजा क्या हो गया? आप देखा नहीं, निर्वाचन आयोग अंधा है।
उस पर हम नहीं जाएंगे।
किसके साथ है?
हम उसमें नहीं जाएंगे, लेकिन आपका क्या उम्मीद है?
किस पे जाएंगे? मेरा तो 100%, हमने काम किया हूँ, वोट मांगा हूँ, लोग हमें वोट दिए हैं काम के नाम पे। हम थोड़ी एक वोट का 2000 5000 सोने का चैन बांट के दिया हूँ।
नहीं, ये आपको लगता है कि प्रारंभिक तौर है?
ये प्रारंभिक तौर नहीं है, ये दिल्ली वाले के लिए बहुत बड़ा झटका है। दिल्ली की बिजली खत्म हो जाएगी, पानी खत्म हो जाएगा, दिल्ली का अर्थव्यवस्था
आप कह रहे हो, आप कह रहे हो आप ही आओगे तब भी खत्म हो जाएगा।
नहीं, हमने तो लोगों को दिया हूँ। आज जाके देखिए, 1700 कॉलोनी दिल्ली में जो कच्ची कॉलोनी थी, उसको केजरीवाल जी ने पक्की बना दिया।
लेकिन मोदी जी ने तो आपको आपदा कह दिया और आपदा जा रहा है लगता।
अरे, आपदा तो वही है मोदी जी, जो गुजरात के मुख्यमंत्री बने तो भूकंप हुआ और देश के प्रधानमंत्री बने तो कोरोना हुआ। तो सबसे बड़ा तो मोदी आपदा है।
ଦେଖନ୍ତୁ ଦେଖନ୍ତୁ, ନିଶ୍ଚିତ ଭାବରେ ଆମ୍ ଆଦମୀ ପାର୍ଟିର ଯେଉଁ କାର୍ଯ୍ୟକର୍ତ୍ତାମାନେ ଅଛନ୍ତି, ସେମାନେ ବର୍ତ୍ତମାନ ବି ଆଶାବାଦୀ ଅଛନ୍ତି ଯେ ଯେତେ ହେଲେ ବି ସେମାନେ ସରକାରକୁ ଆସିବେ, କାରଣ ବର୍ତ୍ତମାନ ସୁଦ୍ଧା 7-8 ରାଉଣ୍ଡ ସରିଛି ଯେଉଁ କାଉଣ୍ଟିଂ। ତାପରେ ଆପଣ ଦେଖିପାରୁଥିବେ ଆମ୍ ଆଦମୀ ପାର୍ଟି ଅଫିସ ଆଗରେ ନିଶ୍ଚିତ ଭାବରେ ଭିଡ଼ ରହିଛି ଏବଂ ସେକଡ଼େ ଆପଣ ଦେଖିପାରୁଥିବେ ନେତା ଏବଂ କାର୍ଯ୍ୟକର୍ତ୍ତାମାନେ ସମସ୍ତେ ରେଜଲ୍ଟକୁ ଦେଖୁଛନ୍ତି, ଅପେକ୍ଷା କରୁଛନ୍ତି। ହୁଏତ ଫର୍ଚୁନ୍ ଚେଞ୍ଜ ହେଇପାରେ, କିନ୍ତୁ 45 ଏବଂ 25 ବର୍ତ୍ତମାନ ଯଦି ଆମେ କୌଣସି ଗୋଟେ ପର୍ଟିକୁଲାର ନ୍ୟୁଜ୍ ଚ୍ୟାନେଲ କଥା ଦେଖିବା, ତା ଭିତରେ ଆମ୍ ଆଦମୀ ପାର୍ଟି ସତ୍ତାରୁ ଯିବାଟା ପ୍ରାୟ ନିଶ୍ଚିତ ବୋଲି ଏଠି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ କହୁଛନ୍ତି ଏବଂ ସେମାନେ ମଧ୍ୟ ବର୍ତ୍ତମାନ ସୁଦ୍ଧା ମିଠେଇ ବାଣ୍ଟି ନାହାନ୍ତି, ବାଜାବାଲା ଆସି ସାରିଛନ୍ତି।
ତ ନିହାତି ବର୍ତ୍ତମାନ ଆପଣ ଯେଉଁ ଟ୍ରେଣ୍ଡ କହୁଛନ୍ତି, ଯେଉଁ ଭୋଟ ସେୟାର ଆସୁଛି ବର୍ତ୍ତମାନ କ୍ଷେତ୍ରରେ, ଇଏ ଗୋଟେ ସୂଚନା ଦେଉଛି କି ଯେ ଦିଲ୍ଲୀରେ ପରିବର୍ତ୍ତନ ହେଉଛି କି କ୍ଷମତା, ଜନାଦେଶ ବର୍ତ୍ତମାନ ପରିବର୍ତ୍ତନକାରୀ ଏବଂ ଜନତା ମଧ୍ୟ ଚାହିଁଛନ୍ତି ପରିବର୍ତ୍ତନ କି ଦିଲ୍ଲୀରେ, ସେଇଥିପାଇଁ ଭାରତୀୟ ଜନତା ପାର୍ଟିର ଏଣ୍ଟ୍ରି ହେଉଛି କି ଶାସନକୁ।
ଭାରତୀୟ ଜନତା ପାର୍ଟି
ଇଏ ଟ୍ରେଣ୍ଡ ମଧ୍ୟ ଆଗକୁ ବଜାୟ ରହିପାରେ ଏବଂ ଚିତ୍ର ସ୍ପଷ୍ଟ ହୋଇପାରେ। ବହୁତ ବହୁତ ଧନ୍ୟବାଦ ତମାମ ଆଲୋଚନା ପାଇଁ। ଆପ୍ ନେତାଙ୍କ ସହିତ ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍ ଆମ ସହିତ ରହିଥିଲେ ଆଲୋଚନା।